ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଖୁସି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଲାଇଫଷ୍ଟାଇଲ୍ ଡାଏରୀକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲସେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବି ବହୁତ ହିଁ ଭଲସେ ଅଛି। ଆଉ ତ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ଦଶହରା। ତ ମା ଦୁର୍ଗା ସମସ୍ତଙ୍କର ସବୁ ୱିଶ୍ ପୁରା କରନ୍ତୁ। ଆଉ ଆଜି ନା ମୋତେ ଏତେ ଦିନ ପରେ ମାନେ ଆଜି ମୋତେ ଅଫିସରୁ ଅଫ୍ ମିଳିଛି, ଛୁଟି ମିଳିଛି ଦଶହରା ପାଇଁକା। ତ ଆଜି ଯେହେତୁ ମୁଁ ଘରେ ଅଛି, ତ ଭାବିଲି ତ ଚାଲ ଆଜି ଗୋଟେ ଭିଡ଼ିଓ କରିବା, ତ ଆପଣମାନଙ୍କ ସହିତ ସେୟାର କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ କି ଗେସ୍ କରିପାରୁଥିବେ କି ହଁ, ଭିଡ଼ିଓ ଭିତରେ କ'ଣ ଅଛି। ତ ସେଇଟା ତ ମାନେ ବେଶୀ ମୋତେ କହିବାକୁ ପଡ଼ିବନି। ତ ବାସ୍ ଆଜି ନା କିଛି ଟ୍ରାଏ କରିଛି ନୂଆ କରିବା ପାଇଁକା। ତ ଆପଣମାନଙ୍କୁ ବେସିକ୍ ଆଇଡ଼ିଆ ମିଳିଯିବ କି କେମିତି କ'ଣ ମାନେ ଆପଣମାନେ ବି ମାନେ ଅକେଜନ୍ ହଉ, କୌଣସି ବି ଗୋଟେ ମାନେ ଫଙ୍କସନ୍ ବଗେରା ହଉ, ତ ଆପଣ ନିଜକୁ ମେକଅପ୍ ଦେଇପାରିବେ ଘରେ ଯାହା ବି ପ୍ରଡ଼କ୍ଟ ଥିବ। ତ ସେଇଟା ବାସ୍ ଟ୍ରାଏ କରିଛି, ଆପଣମାନଙ୍କ ପାଇଁକା ଭିଡ଼ିଓ ବନେଇଛି। ତ ଏବେ ନା କ୍ୟାମେରା ବ୍ୟାକ୍ କରୁଛି ଆଉ ଦେଖାଉଛି ତ କ'ଣ କ'ଣ ସବୁ ପ୍ରଡ଼କ୍ଟ ରଖିଛି ଆଉ କ'ଣ କ'ଣ ସବୁ ମାନେ ସବୁ ସାମାନ ରଖିଛି, ମୁଁ କେମିତି କ'ଣ ରେଡ଼ି ହେବି। ତ ଏବେ କ୍ୟାମେରା ବ୍ୟାକ୍ କରୁଛି ଆଉ ଦେଖାଉଛି ଆପଣମାନଙ୍କୁ।
ତ ଦେଖିପାରୁଥିବେ, ଏଇସବୁ ସାମାନ ଅଛି। ତ ଏଇସବୁ ସାମାନ ହିଁ ରଖିଛି। ଏଇସବୁ ଜିନିଷକୁ ନେଇକି ଆଜି ମେକଅପ୍ ନେବି। ତ ମେକଅପ୍ ଜିନିଷ ଏଇଠି ସବୁ ଅଛି। ତ ଏଇଟା ହେଲା ମାନେ ବ୍ଲୁ ହେଭେନ୍ର ପ୍ରାଇମର୍, ଆଉ ସବୁ ଲାକ୍ମିର ପ୍ରାୟ ରଖିଛି। ତ ଦେଖିପାରୁଥିବେ, ତ ଏତେ ସାରା ବ୍ରସ୍। ତ ଏଇଟା ଏବେ ଓପନ୍ କରିବା, ଦେଖିବା। ତ ଏଇଟା ଦେଖନ୍ତୁ, ତ ଏଇଟା ଏବେ ଜୁଏଲେରୀ ଅଛି। ତ ଏଇଟା ରହିଲା ଇୟରିଙ୍ଗସ୍। ତ କାଫି ଭଲ ଲାଗୁଛି ତ ମୋତେ। ତ ବାସ୍ ଆପଣମାନେ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗୁଛି। ତ ବାସ୍ ଏଇଟା ବି ଓପନ୍ କରିବା। ଦେନ୍ ନେକ୍ସଟ ତ ଇଏ ଗୋଟେ ଦେଖନ୍ତୁ। ଆଉ ଏବେ କେତେ ବ୍ୟୁଟିଫୁଲ୍ ଏଇଟା ହେଇଛି। ତ ଆ ଭିତରେ ଏବେ ଅଛି, ଦେଖିପାରୁଥିବେ, ଏଇଟା ରହିଲା ମାନେ ପାୟଲ। ଆଉ ଏଇଟା ନା ଏଇଟା ଅଣ୍ଟାରେ ଏମିତି ଲଗାନ୍ତି। ତ କେତେ ବଢ଼ିଆ ଦେଖାଯାଉଛି। ତ ଏଇଟା ମୁଁ ଆଣିଥିଲି। ଏଇଟା ଅଛି ମୋର ଗୋଟେ ଲାଷ୍ଟ ଭିଡ଼ିଓରେ ଅଛି, ବହୁତ ପୁରୁଣା ଭିଡ଼ିଓରେ ଅଛି। ମୁଁ ଯେବେ ଏଇଟା ଆଣିଥିଲି, ସେତେବେଳେ ସେ ଟାଇମ୍ରେ ସେ ଭିଡ଼ିଓ ମୁଁ କରିଥିଲି। ତ ବହୁତ ହିଁ ଭଲ ଦେଖାଯାଉଛି। ତ ଏଇସବୁ ସାମାନ ରହିଲା। ତ ଆଉ ଇଏ ରହିଲା ଶାଢ଼ୀ। ତ ଏବେ ସବୁ ଚୁଡ଼ି ଅଛି।
ତ ଆପଣମାନେ ଦେଖିଲେ ନା ତ କେଉଁ ସବୁ ସାମାନ ରଖିଛି। ତ ଏବେ ମୋତେ ମେକଅପ୍ରେ ହେଲ୍ପ କରିବା ପାଇଁ ମୋର ଜଣେ ଫ୍ରେଣ୍ଡ ଆସିଛି ମୋ ରୁମ୍କୁ। ତ ଏବେ ସେ ମୋତେ ହେଲ୍ପ କରିବ। ତ ଦେଖାଯାଉ ଏକ୍ସପେକ୍ଟେସନ୍ ଭର୍ସେସ୍ ରିଆଲିଟି ତ କେମିତି କ'ଣ ହେଉଛି। ତ ମେକଅପ୍ ଏବେ ଆମେ ଷ୍ଟାର୍ଟ କରିବା। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ଚାଲ ମୋର ମେକଅପ୍ ମୁଁ ଷ୍ଟାର୍ଟ କରିବି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ବେଙ୍ଗଲୀ ଷ୍ଟାଇଲରେ ଶାଢ଼ୀ ପିନ୍ଧି ନେଇଛି। ତ ଏବେ ହବ ମୋ ଫେସ୍ର ମେକଅପ୍। ତ ଏବେ ଚାଲନ୍ତୁ, ମେକଅପ୍ ଷ୍ଟାର୍ଟ ମୁଁ କରିବି ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓରେ। ତ ମୋ ଫ୍ରେଣ୍ଡ ଯିଏ ଅଛି, ସେ ମୋତେ ଏବେ ହେଲ୍ପ କରିବ। ବାସ୍ କ୍ୟାମେରା ଆଗକୁ ଆସିବାକୁ ଚାହୁଁନି, ତାକୁ ଭଲ ଲାଗୁନି, ତ କ'ଣ କରିବା? ତ ଏବେ ମେକଅପ୍ଟା ଷ୍ଟାର୍ଟ ହବ। ତ ଏଇଟା ରହିଲା ପ୍ରାଇମର। ଏବେ ପ୍ରାଇମର ୟୁଜ୍ ହବ ଫେସ୍ରେ। ତ ଏବେ ଫେସ୍ରେ ୟୁଜ୍ ହେଉଛି ଲାକ୍ମିର ଫାଉଣ୍ଡେସନ। ଏବେ ୟୁଜ୍ ହେବ ଫେସ୍ରେ ଲାକ୍ମିର କମ୍ପାକ୍ଟ। ମେକଅପ୍ ଯିଏ ଦେଉଛନ୍ତି, ସେ କ୍ୟାମେରା ଆଗକୁ ଆସିବେନି।
ହେଇଗଲା। ଏବେ ନା ହେୟାର ଷ୍ଟାଇଲ୍ ହବ। ତ ମୋ ତ ଯୋଉ ହେୟାର, କ'ଣ କହିବି, ଟୋଟାଲି ବି ନାହିଁ, ବହୁତ ସର୍ଟ ହେୟାର। ତ ଦେଖିବା ଏଇନାକେ ପୁରା ଖାଲି ହେୟାର ଷ୍ଟାଇଲ୍ ପରେ ଦେଖିବେ ଲୁକ୍ଟା କେମିତି କ'ଣ ଆସୁଛି। ଫ୍ରେଣ୍ଡସ୍, ଫାଇନାଲି ମୋର ମେକଅପ୍ ସରିଯାଇଛି। ତ ଦେଖିପାରୁଥିବେ ଆପଣମାନେ, ସବୁ ଜୁଏଲାରୀ ଲଗେଇ ନେଇଛି ଆଉ ଚୁଡ଼ି ବି ଲଗେଇ ନେଇଛି। ତ ମେକଅପ୍ ଏବେ ପୁରା ରେଡି। ଆଉ ପୁରା ନା ମୁଁ ବେଙ୍ଗଲୀ ଗେଟଅପ୍ ଆଜି ନେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ମୋତେ ଭିଡ଼ିଓରେ କମେଣ୍ଟ କରିକି ଜଣେଇବେ କି କେମିତି କ'ଣ ଆପଣଙ୍କୁ ଆଜିର ମାନେ ମେକଅପ୍ ଲାଗିଲା। ତ ହେଇପାରେ କିଛିଟା ମୁଁ ସ୍କିପ୍ କରିଥିବି, ତ ମୋତେ ସେଟା ଜଣେଇବେ କୋଉଟା କୋଉଟା ମାନେ ସ୍କିପ୍ କଲି ମେକଅପ୍ରେ। ଆଉ ଗୋଟେ କଥା, ମୁଁ ଆପଣମାନଙ୍କ ସହିତ ହେୟାର ଷ୍ଟାଇଲ୍ ସେୟାର କରିପାରିନି, ତ କେମିତି କ'ଣ ବନେଇଲି, ବହୁତ ସିମ୍ପଲ୍ ହିଁ ଅଛି। ଆଗ ବାସ୍ ଏମିତି ହାଲକା ସା କର୍ଲ କରିଛି, ଆଉ କିଛି ବି ନାହିଁ। ତ ଏବେ ନା ଫଟୋ ନେବା, କାହିଁକିନା ଏତେ ସାରା ମେକଅପ୍ ଗେଟଅପ୍ ନେଇକି ଯଦି ଫଟୋଜ ନ ନିଆ ହବ, ତାହେଲେ ଭଲ ଲାଗିବନି। ତ ମୁଁ ତ ବହୁତ ହିଁ ଫଟୋ ନିଏ, ତ ଆପଣମାନେ ଜାଣିଥିବେ। ତ ଏବେ ମୁଁ ଚାଲିଲି ଫଟୋସ୍ ନେବାକୁ। ଆପଣମାନେ ଭିଡ଼ିଓ ଫୁଲ୍ ଦେଖନ୍ତୁ ଆଉ ମୋତେ ଲାଷ୍ଟକୁ କମେଣ୍ଟ କରିକି ଜଣେଇବେ। ଫ୍ରେଣ୍ଡସ୍, ତ ଏବେ ଫାଇନାଲି ମୋର ଫଟୋସୁଟ୍ ସରିଲା। ଏବେ ଆସିକି ଟାଇମ୍ ହେଲାଣି ସନ୍ଧ୍ୟା 7ଟା। ତ ଏବେ ନା ଫେସ୍ରୁ ମେକଅପ୍ ରିମୁଭ୍ କରିବାର ଅଛି, ତ ବହୁତ ଜୋରସେ ଇଚିଂ ହେଲାଣି ଫେସ୍। ତ ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ମୋତେ କମେଣ୍ଟ କରିକି ଜଣେଇବେ ଭିଡ଼ିଓ କେମିତି କ'ଣ ଥିଲା। ଆଉ ହଁ, ସ୍ପେଶାଲି ମେକଅପ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ସେଟା ଜଣେଇବେ। ତ ଜଣେଇଲେ ମୁଁ ଆଗକୁ ଏମିତି ମେକଅପ୍ ଉପରେ ଭିଡ଼ିଓ ଆଣିବି, କାହିଁକିନା ଆଜି ଯାହା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ବହୁତ ହି କମ୍ ପ୍ରଡ଼କ୍ଟରେ ସେୟାର କରିଛି। ତ ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଗୋଟେ କଥା, ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ ଏଗେନ୍ ଆସିବି ନୂଆ ଭିଡ଼ିଓରେ। ହଁ, ସେ ପର୍ଯ୍ୟନ୍ତ ଯାଇକି ମୋ ଚ୍ୟାନେଲରେ ଥାଆନ୍ତୁ, ଅଦର ଭିଡ଼ିଓ ଦେଖୁଥାନ୍ତୁ। So bye bye guys, love you all, take care, tata.